ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏୟା ଥିଲା, "Who has been crowned as the India's first tribal queen?" ଯାହାର ଆନ୍ସର୍ ହେବ ଅପସନ୍ ଡି, ପଲ୍ଲବୀ ଦୁରୁଆ। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ଭିଡ଼ିଓର କରେଣ୍ଟ ଆଫେୟାର୍ସରେ ଯଦି PDF file download କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ସେଠି ଯାଇ ଆପଣ PDF file ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Ministry of Women and Child Development କେଉଁ ଚାଇଲ୍ଡ ଲାଇନ୍ ପ୍ରତିଯୋଗିତା ଆୟୋଜନ କରିଛି, ଯେଉଁଥିରେ କି ମଣିଷ ତସ୍କରୀ ରୋକିବା ପାଇଁ ଗୋଟେ ସଚେତନତା ବାଣ୍ଟିବା ପାଇଁ ଏହି ଚାଇଲ୍ଡ ଲାଇନ୍ କଣ୍ଟେଷ୍ଟ ଲଞ୍ଚ କରିଛି? ତେବେ ସେ କେଉଁ child line contest? The Ministry of Women and Child Development has launched which child line contest to spread awareness on human trafficking? ଯାହାର ଆନ୍ସର ହେବ ଅପସନ୍ ସି, ଚାଇଲ୍ଡ ଲାଇନ୍ 1098। ମଣିଷ ତସ୍କରୀ ଖାସ କରିକି ରେଲୱେ ମାନଙ୍କରେ ଅଧିକ ହୁଏ ଏବଂ ଏଇ କଣ୍ଟେଷ୍ଟରେ ପିଲାମାନଙ୍କ ପାଇଁ ଗୋଟେ ଚିତ୍ର ଅଙ୍କନ କାର୍ଯ୍ୟକ୍ରମ ରହିଛି। ସେ ଚିତ୍ର ଅଙ୍କନ ଜରିଆରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ ଏବଂ ଏଥିରେ କ୍ୟାସ୍ ପ୍ରାଇଜ୍ ରହିଛି 2000 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ ମିନିଷ୍ଟ୍ରି ଯିଏକି ଗୋଟେ ସେକେଣ୍ଡ ମିଟିଂ ପରିଚାଳନା କରିଛି ଯେ National Council of Indian Nutrition Challenge under Poshan Abhiyan in New Delhi? Which union ministry has organized the second meeting of National Council on India's Nutrition Challenges under Poshan Abhiyan in New Delhi? ଯାର ଆନ୍ସର ହେବ option D, Ministry of Women and Child Development. ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏହି National Council of India Nutrition Challenge under Poshan Abhiyan 24 ଜୁଲାଇରେ ଅନୁଷ୍ଠିତ ହୋଇଯାଇଛି, ଯାହା ଆପଣଙ୍କର ନ୍ୟୁ ଦିଲ୍ଲୀଠାରେ ଆୟୋଜନ କରାଯାଇଥିଲା ଏବଂ ଏହାକୁ ନୀତି ଆୟୋଗ ଭାଇସ୍ ଚେୟାରମ୍ୟାନ୍ ରାଜୀବ କୁମାର ଅଧ୍ୟକ୍ଷତା କରିଥିଲେ ଏଥିରେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ବ୍ରିକ୍ସ ସମିଟ୍ 2018ର ଦଶମ ସଂସ୍କରଣ କେଉଁ ଦେଶ ହୋଷ୍ଟ କରୁଛି? Which country is hosting the 10th edition of BRICS Summit 2018? ଯାହାର ଆନ୍ସର ହେବ option A, South Africa. Next କ୍ୱେଶ୍ଚନ୍କି ଆସିବା, ପବନ ଶାହା ଯିଏକି ବର୍ତ୍ତମାନ ଖବରରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲେ, ତେବେ ପବନ ଶାହା କେଉଁ ଖେଳ ସହିତ ଜଡ଼ିତ? Pawan Shah, who is in news recently, in associated with which sports? ଯାହାର ଆନ୍ସର ହେବ ଅପସନ୍ ବି, କ୍ରିକେଟ। ଏଠି ସୂଚନା ଦେବାକୁ ଚାହିଁବି, ଅଣ୍ଡର 19ରେ ପବନ ଶାହା ଖେଳନ୍ତି। ଏହା ଥିଲା ସେ ତାଙ୍କର ସେକେଣ୍ଡ ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, 18ତମ UNICEF International Children's Film Festival 2018 କେଉଁ ସହର ହୋଷ୍ଟ କରୁଛି? Which city hosting the 18th UNICEF International Children Film Festival 2018? ଯାହାର ଆନ୍ସର ହେବ ଅପସନ୍ ସି, କୋଲକାତା। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ ରାଜ୍ୟ ସରକାର ଯିଏକି ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଲଞ୍ଚ କରିଛନ୍ତି, ଯାହା ରହିଛି Green Mahanadi Mission? Which state government has launched a plantation drive, Green Mahanadi Mission? ଯାହାର ଆନ୍ସର ହେବ ଅପସନ୍ ବି, ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍କି ଆସିବା, which state government has recently constituted Inter District Council to identify the developmental priorities of the state? କେଉଁ ରାଜ୍ୟ ସରକାର ରାଜ୍ୟର ବିକାଶ ପ୍ରାଥମିକତାକୁ ପରିଚିତ କରିବା ପାଇଁ ଗୋଟେ ଅନ୍ତଃଜିଲ୍ଲା ପରିଷଦ ଗଠନ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ବି, ହରିୟାଣା। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ ଫର୍ମର ଚେୟାରମ୍ୟାନ୍ ଯିଏକି କୋଲ୍ ଇଣ୍ଡିଆ ଲିମିଟେଡ୍ର ଥିଲେ, ସେ "When Coal Turned Gold: The Making of Maharatna Company" ପୁସ୍ତକ ରଚନା କରିଛନ୍ତି? Which former chairman of Coal India Limited has authored the book When Coal Turned Gold: The Making of Maharatna Company? ଯାହାର ଆନ୍ସର ହେବ option B, PB Bhattacharya. Next question ଆସିବା, The National Traders Conclave 2018 has been organized in which city? କେଉଁ ସହରରେ ଏହି National Traders Conclave 2018 ଅନୁଷ୍ଠିତ ହୋଇଛି? ଯାହାର ଆନ୍ସର ହେବ ଅପସନ୍ ସି, ନ୍ୟୁ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, The Kuki New Year is celebrated as which of the following?
ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।